2.5 ମାସ ହେଇଗଲା।
ପିଲାଙ୍କୁ ଛୋଟ ପିଲାଙ୍କୁ ଧରିକି
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ମାନେ ଆସିକି ଟାଇମ୍ ହେଲାଣି, ଆସିକି 12ଟା ବାଜିଲାଣି। ସମସ୍ତେ ବାପା ବୋଉ ସମସ୍ତେ ରେଡ଼ି ହେଲେଣି, ବାହାରିବେ। ଆଜି ଗାଁକୁ ରିଟର୍ନ କରୁଛନ୍ତି ବାପା ବୋଉ। ତ ତାଙ୍କୁ ମୁଁ ଛାଡ଼ିବାକୁ ଷ୍ଟେସନ ଯିବି। ତ ଆମେ ସମସ୍ତେ ଯିବୁ, ଲୁଇ ବି ଯିବେ, ଝିଅକୁ ବି ଯିବ, ସମସ୍ତେ ଯିବେ। ତ ଆମେ ଖାଲି ଯିବା ଷ୍ଟେସନ ପାଖରେ ତାକୁ ଛାଡ଼ିକି ଆସିବା। ଦେଖିବା ଯଦି ପାର୍କିଂ ଯଦି ମିଳିଲା ମୋତେ, ତାହେଲେ ମୁଁ ଯିବି ଷ୍ଟେସନ ଭିତରୁ, ଲୁଇ ଆଉ ଝିଅ ଗାଡ଼ିରେ ରହିବେ, ନହେଲେ ଆମେ ସେଠି ଛାଡ଼ିକିରି ଆସିବା। ତ ଏବେ ଯାଉଛୁ ଆମେ ସମସ୍ତେ ଖାଇବା ପିଇବା କରିବୁ। ବାପା ବୋଉ ଅଲରେଡ଼ି ରେଡ଼ି ହେଇସାରିଲେଣି, ଆଉ ଲୁଇଙ୍କ ମାମୁଁ ବି, ସିଏ ବି ଆଜି ରିଟର୍ନ କରୁଛନ୍ତି। ତ ସାଙ୍ଗ ହେଇକିରି ବାପା ବୋଉ ଆଉ ତାଙ୍କ ମାମୁଁ ତିନି ଜଣ ଯାକ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ସାମାନେ ଏବେ ବସିଲୁ ଆମେ ଖାଇବାକୁ। ମୁଁ, ବାପା ଆଉ ମାମୁଁ ବସିଛନ୍ତି ଖାଇବା ପାଇଁ। ଭାତ ହେଇଛି, ଡାଲି ହେଇଛି, ଆଉ ଏଠି ଗୋଟେ ମିକ୍ସ ତରକାରୀ ହେଇଛି, ସିମ ନା କ'ଣ, ଆଳୁ ବାଇଗଣ ସଜନା ସିମ ପଡ଼ିକି ତରକାରୀ ହେଇଛି। ତ ଚାଲନ୍ତୁ ଫଟାଫଟ ଖାଇବା, ଖାଇକିରି ବାହାରିବା, କାରଣ 2:30ରେ ଟ୍ରେନ୍ ଅଛି। ତ ଆମକୁ ଏଠୁ ବାହାରିବାକୁ ପଡ଼ିବ, ଯାହାହେଲେ ଗୋଟାଏ ଭିତରେ ବାହାରିଲେ ଯାଇକିରି ଆମକୁ ଅଧଘଣ୍ଟା ଖଣ୍ଡେ ଲାଗିବ ଯାଇକି ପହଞ୍ଚିବାକୁ ଷ୍ଟେସନରେ। ତ ଅଧଘଣ୍ଟା ଭିତରେ ପହଞ୍ଚିଗଲେ ସେଠି ଯାଇକିରି ଆରାମସେ ପ୍ଲାଟଫର୍ମ ପାଖକୁ ଯେ ଭାଗମ ଦୌଡ଼ଟା ଆଉ ହେବନି, ନହେଲେ ଲେଟ୍ ହେଇଗଲେ ଆମକୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। ଆମେ ଲାଷ୍ଟ ଥର ଯେଉଁ ଘରକୁ ଯାଇଥିଲୁ ଲୁଇଙ୍କର ମୋର, ଆମେ ପୁରା ଟେନସନ୍ରେ, ଆମେ ଯାଇକି ପହଞ୍ଚିଲୁ 5 ମିନିଟ୍ରେ ଟ୍ରେନ୍ ଆସି ଲାଗିଲା। ତ ଚାଲନ୍ତୁ ଖାଇକି ଜଲ୍ଦି ଜଲ୍ଦି ବାହାରିବା। ଏବେ ବୋଉ ବାପା ବାହାରିଲେଣି, ଆଉ ବୋଉ ଟିକେ ଏବେ ଖୁଆଇ ଦେଉଥିଲା ଝିଅକୁ। ଝିଅ ଶୋଇ ପଡ଼ିଛି ପୁରା।
ପାଗିଲି ସେ ଆଉ ଅନେଇବାର ନାହିଁ, ଆଉ ଦେଖିବନି।
ଆଉ
ଯେତେ 4ଟା ବେଳ ହବ ସେଠୁ ଉଠିକିରି ଖୋଜିବ, କହିବ କୁଆଡ଼େ ଗଲା ଆଉ ଗୋଟେ ଆଇ କାଇଁ ମୋର ନାହିଁ, ପଳେଇଲାଣି। ଓଡ଼ିଶା ପଳେଇଲା। ଟିକେ ଅନେଇ ଦେ ଗୁଡ଼ିଆ, ଗୁଡ଼ିଆ ଲୋ, ଟିକେ ଅନେଇ ଦେ।
ତାକୁ ପୁରା ନା ଭରା ନିଦ ଲାଗିଛି।
ସେ ବାବା ତ ଖାଇଦେଲା ତ।
ଖାଇଦେଲା ତ ତାକୁ ବି ପିଇ ହେଲା
ହୁଁ।
ହୁଁ।
ଭଳିଆ ଲାଗୁଛି। ନା ନେଇ ଶୁଆଇ ଦେ, ଶୁଆଇ ଦେ, ସେ ତାକୁ ଶୁଆଇ ଦେଇକିରି ଆ। ଚାଲ, ମୁଁ ଯାଇକି ଶୁଆଇ ଦେଇକିରି ଆସିବି। ଆଉ ବାହାରିବା ଟିକେ।
ହଁ, 1 ବାଜିଲାଣି ଆଉ।
ଗୋଟେ ବାଜିଲା ଯା। ଆଉ
କଣ?
କ'ଣ କରିବା? ଆଉ ତେମିତି ଆଣିକିରି 2 ମାସ ନା କ'ଣ ନା ଆଉ ମୁଁ ଯିବିନି? ମୁଁ ଓଡ଼ିଶା ଯିବିନି ପାଗେଲି?
ସେ କହୁଛି ମତେ ଛାଡ଼େ ନା।
ଗୁଡୁଲୁ, ଗୁଡୁଲୁ ଲୋ।
ସେ ଖୋଜିବ ନା, ସିଏ ଖୋଜିବ।
ତଥାପି ମନ ମଧ୍ୟରେ ଗହଳି ଟିକେ କମିଲେ ଟିକେ ଅଡୁଆ ଅଡୁଆ ଲାଗିବ।
କମିଲେ।
ସିଏ ମାନେ ବରଷ ହେଇଥିଲେ ଟୋଟାଲି ଛିନିମିନି ହେଇ କାନ୍ଦିଥାନ୍ତା, ରଡ଼ି ପାରିଥାନ୍ତା, କିନ୍ତୁ ତାର ତ
ହଁ। ହୁଁ।
ତ ଜାଣିନି, କିଛି ଜାଣୁନି
ସେତେ ଜାଣିନି ଆଉ ନା।
ତାର ଏବେ ସ୍ମରଣ ହେଇନି ନା।
ଯିବ ମନେ ମନେ ଭାବିବ।
ହଁ।
ଖୋଜିବ। ତମେ ବି କହିଲେ ତାକୁ ଟିକେ ଆସିଗଲେ ତାର, ତମେ ଯଦି କହିବ ଆଇ ଗାଁକୁ ଯିବା ଚାଲେ, ଭିଡ଼ିଓ
ନାଇଁ, ନା, ଯୋଉ ଅନଲାଇନ ସବୁ।
ହୁଁ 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 ହୁଁ।
ଫିଡ଼ିଓ ଦେଖିଲେ କୁହାଟ ମାରିବ, ଦେଖିବୁ ରହିଥା। ସେ ସ୍ପିରିଟର ପାୱାର ଏମିତି, ଖାଲି ଭିଡ଼ିଓ ଦେଖିଲେ କୁହାଟ ମାରିବ।
ମୁଁ କହିଲି ଦେଖିବା, ମୁଁ ମନେ ପଡ଼ିଲା ରହିଥିଲି ଦେଖିକିରି କୋଉଦିନ ନବ ବୋଲି ସେଇଠୁ
ବରଷ ଯାଏ ନା ରହିଥାନ୍ତା ସେଠି, ହେଲା ଗଲା ହେଇକି ମୋରି ପାଖରେ ବଢ଼ି ଯାଇଥାନ୍ତା, ଜଣା ପଡ଼ିନଥାନ୍ତା।
ବଢ଼ି ଯାଇଥାନ୍ତା। ବଢ଼ି ଯାଇଥାନ୍ତା, କଣ କରିବୁ ତୁ ତାପରେ
ଆଉ ଯାଉ 2 ମାସ ଯାଉ, ମୁଁ ଯିବି ଗାଁକୁ।
2 ମାସ ଯାଉ, ତାକୁ ନେଇକିରି ଯିବୁ, ନେଇକିରି ଯିବୁ। ସେ ସୁରୁଖୁରୁରେ ସେତେ ବଢ଼ିବେ, ତୁ କିଛି ଚିନ୍ତା ଧର ନାହିଁ।
ଯାଉ 2 ମାସ ଯାଉ କି ମାସେ ଯାଉ କି କଣ ହଉଛି ଦେଖାଯାଉ।
ହଉ, ଆଗ ଦେଖ କେମିତି ପ୍ରକାର କ'ଣ ରଖିପାରୁଛୁ।
ନୁହଁ ଗୁଡ଼ିଆ, ଗୁଡ଼ିଆ ଗାଁକୁ ଯିବ।
ମାସ 2 ମାସ ହେଲେ
ମାମାକୁ ଆଉ ହଇରାଣ କରିବୁନୁ। ଏଁ ପାଗେଲି, ଭୋରୁ ଉଠିବି, ଆଗ ଯାଇ ତାକୁ ଅନେଇବି, ଶୋଇଛି କି ନାଇଁ, କାନ୍ଦୁଛି କି କ'ଣ କରିବି। କେମିତି ରାତି ପାଇବ, କେମିତି ଯୋଗାଡ଼ ହବ, ମନକୁ କେମିତି ଜାଣିପାରିବି।
କାନ୍ଦେ ନା। ନା, ମନକୁ କଣ, ତୁ ତ ଭିଡ଼ିଓରେ ତ ଦେଖିବୁ, ତାପରେ ଭିଡ଼ିଓ କଲ୍ କରିବୁ, ଭିଡ଼ିଓ କଲ୍ରେ ଡେଲି ଇଏ କରିବୁ, ସେ ଯେତେବେଳେ ଚେଇଁଥିବ ଭିଡ଼ିଓ କଲ୍ରେ ଇଏ କରିବା।
ସବୁ ଦେଖିବୁ ଆଉ।
ତୁ ସେମିତି ଆଉ ଯେମିତି ଆମେ ତ ଏଇଠି ରହୁଛୁ ଯେ ଯେମିତି କହନ୍ତିନି, ଯଦି ସେମିତି କ'ଣ ହେଲା ଆମେ ଦରକାର ପଡ଼ିଲେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବୁ।
ବାପା ମାନେ ତାକୁ
ଆଉ ସେମିତି କ'ଣ ଆମେ କେଉଁ ଆମେରିକାରେ ରହୁଛୁ ନା ଲଣ୍ଡନରେ ରହୁଛୁ ନା ଯେ ଆମକୁ ଗୋଟେ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ।
ଇଏ କ'ଣ ଏଇନା ଫ୍ଲାଇଟ୍ରେ ଯାଇପାରିବ?
ଏ ମାସେ 2 ମାସ ହେଇଗଲେ ଯିବନି ନା, 2 ମାସ 3 ମାସ, 3 ମାସ ଖଣ୍ଡେ ହେଇଗଲେ ସେ ଯିବ ଫ୍ଲାଇଟ୍ରେ, କିଛି ଅସୁବିଧା ନାହିଁ।
6 ମାସ କ'ଣ?
ଛୋଟ ପିଲା ତ ତା ଖାଦ୍ୟ ଫାଦ୍ୟ ନେବେ, ତାକୁ ଦେବେ ଆଉ।
ଯାଏ ବସେଇ ଟ୍ରେନରେ, ଗଇନା ଅଛି ପାଖରେ, ମୁଁ ଟ୍ରେନରେ ବସେଇ ଘର ଧରେଇ କେତେ ଦୂର କ'ଣ ଲାଷ୍ଟିଂ କରୁଛି ଦେଖ, ନହେଲେ ନେଇକିରି ତୁ ଯାହା କରିବୁ କିନ୍ତୁ ଛାଡ଼ିକିରି ଆସିବୁ।
ତୁ କନ୍ଦାଟେ କରିବୁନୁ। ନା। ହଁ, ସେଇଆ କରିବି, ତୁ ବ୍ୟସ୍ତ ହନା।
ମୁଁ ଆଗ ଯାଏ।
ସିଏ ନା ଏମିତି ଜାଗାରେ ଅଛି ଯେ ଯେମିତି ଏପଟୁ ଛାଡ଼ିଲେ ତାକୁ ସେପଟକୁ କଷ୍ଟ, ସେପଟୁ ଛାଡ଼ିଲେ ଏପଟକୁ କଷ୍ଟ।
ଯୋଉ ଘର ନିରୋଳା,
କଷ୍ଟ। ହଁ,
ହଁ ବା।
କଣ କରିବୁ
ଏ ଯୋଉ ମାହୋଲରେ ଗହଳିରେ ତାର ସତରେ ଯୋଉ ଟାଇମ୍ କ'ଣ ଆଜି କି 21 ଦିନ 22 ଦିନ ହେଲାଣି,
ସେଠି ଘର
କିଛି ଜଣା ପଇଲାନି ଦିନ କୁଆଡେ ଯାଉଛି।
ମାନେ 22 ଦିନ 2 ମାସ ଯେତିକି ଜଣା ପଇଲା, କିନ୍ତୁ 22 ଦିନ ଟୋଟାଲି କିଛି ମାନେ ଜାଣିନୁ ଆମେ ଦାନ୍ତ ଘଷୁଛୁ କି ଖାଉଛୁ କି ଗାଧଉଛୁ କି କ'ଣ
ନା ନା।
ଖିଆ ଖିଆ
କରୁଛୁ, ମାନେ କିଛି ପୁରା ଯେମିତି କହନ୍ତିନି ଜାନ ଦେଇଦେବା କଥା ସବୁ ଟୋଟାଲି ପୁରା ସେମିତି ଆମେ ହେଇଯାଇଛୁ,
ସେମିତି ସବୁ ଖାଦ୍ୟ
ଜାଣିଲେ। 21 ଦିନ ଟୋଟାଲି ଆମେ ଜାଣିପାରିଲୁନି।
ବଡ଼ 21 ଦିନ ଦେଶୀ ଆନା 20-25 ଦିନ ରହିଗଲା।
ଓଇ।
ମେଡ଼ିକାଲରେ ଏମିତି ଲାଇଟ୍ରେ ନେଇ ଶୁଆଇ ଦେଲେ, ମୁଁ କହୁଥିଲି ମୋ ତଣ୍ଟି ଶୁଖିଯାଉଥାଏ।
ହଁ।
ସେ ଯେତେବେଳେ ତାକୁ ଗଡ଼େଇ ଦେଲେ,
ହଁ,
ସେ ତାକୁ ଯେତେବେଳେ ଲାଇଟ୍ରେ ଗଡ଼େଇ ଦେଲେ, ମୁଁ କହିଲି କ'ଣ ବା ମୋ ପିଲାଟାକୁ ଏଠୁ ମୋଠୁ ଆମଠୁ ଛଡ଼େଇକି ନଙ୍ଗଳା ମଙ୍ଗଳା କରି ଲାଇଟ୍ ଦେହରେ ଗଡ଼େଇ ନେଉଛନ୍ତି,
ସେ ସେମିତି କରିବେ।
ସେ କ'ଣ ଏମିତି ସେଠି ଏମିତି ଗଡ଼ିବ, ଆମେ ଏଠି ଏମିତି ଖଟ ଉପରେ ଶୋଇବୁ?
ସେଦିନ ରାତି ମାନେ ସେ ଯୋଉ ଟେନସନ, ସେ ଯୋଉ ଇଏ, ସେ ଜୀବନ ସାରା ମାନେ ମନେ ରହିବ।
ମାନେ ସେଦିନ
ଆମର ବି ଫାଷ୍ଟ ଏକ୍ସପିରିଏନ୍ସ।
ହଁ ବା, ମୁଁ ଜମା ଦେଖିନି ନା,
ସେକେଣ୍ଡ ପିଲା ବେଳକୁ କି ଆଉ କାହାର ହେଲେ ଆମକୁ ଆଉ ଏତେ ଲାଗିବନି।
ଏତେ ଲାଗିବନି, ମାନେ ଏଇଟା ଫାଷ୍ଟ ଆମକୁ ସବୁ ନୂଆ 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 ନୂଆ, କ'ଣ ପୋଜିସନ କ'ଣ କେମିତି ପ୍ରକାର କ'ଣ ପିଲା ଇଏ ବୋଲି ଆମକୁ ଏକଦମ ମୁଣ୍ଡ ଖରାପ।
ମାନେ ଇଏ ଯେ ଆମକୁ ସବୁ ନୂଆ ନୂଆ, କଣ ହବ କଣ ନାହିଁ। ପାଖରେ ବି ନାହାନ୍ତି ସେମିତି କିଏ ଯେ ଟିକେ
ମୋର ତ ପାଦ ତଳୁ ମାଟି ଛାଡ଼ି ଯାଆନ୍ତା। ମୁଁ କହିଲି କ'ଣ ବା ଇଏ କ'ଣ, ଇଏ କ'ଣ, ମୁଁ କାହିଁ କିଛି ଜାଣିପାରୁନି, ଏମିତି କ'ଣ ବା ଲାଇଟ୍ରେ ନେଇକି ମୋ ଛୁଆଟାକୁ ଗଡ଼େଇ ନେଉଛନ୍ତି। ଦେବି 12ଟା ବେଳକୁ
ରହିଲ ସବୁ କଲ
ଗୁଡିଆ ଦେଖିଲୁ, ଆଈ କାନ୍ଦୁଛି ଦେଖିଲୁ। ଯା ଶୋଇବୁ ଯା।
ଦେଖ
ଆଁ,
ମୁଁ କାଲିଠୁ ଭାବୁଥିଲି କହିବି କହିବି।
ହଁ ବା,
ଏବେ ସୁମନ ଆସିଛନ୍ତି।
ଫୋନ କଲେ ଦେଖିବନି କିଛି।
ଏଇଠି ତୁ ଟିକେ ଥିଲା ଆହୁରି ଟିକେ ପଚରା ପଚରି ଏତେ ଲାଗିନଥାନ୍ତା।
ସିଏ ଥିଲେ ଆଉ ଏତେ ଲାଗି ନା, ସିଏ ଥିଲେ ଆଉ ଏତେ ଲାଗିନଥାନ୍ତା,
ପୁଅ ବି ଏକା ହଇରାଣ ହବ, ଖାଲି ଏଇ ବୋଉ ଟିକେ ଆସିକି ଅଛି ବୋଲି ଟିକେ ଭରସା।
କାରଣ ମାନେ ସିଏ ନା ପଳେଇଲା ପରେ ଆମର
ଏଠି କାହାର କିଏ କାହାର ଦେଖି କହିଲୁ, ସିଏ ରହିଥିଲେ ବି ମୋର ଟିକେ ସାହସ ହେଇଥାନ୍ତା। ଆଉ ସେଇଠି ପାଖ ଲୋକ ଅଛି, ପଚରା ପଚରି କି ତାର ଟିକେ ଏକ୍ସପିରିଏନ୍ସ ଅଧିକା ହେଇଗଲାଣି ନା, ତାଙ୍କୁ ପଚରା ପଚରି ବୁଝାବୁଝି କି ଗୋଟେ ଆପଦ ବିପଦ ହେଲେ। ସେଦିନ ଆମେ ଆଇଲୁ ମେଡ଼ିକାଲରୁ, ମୋ ଝିଅ ରଖିଥିଲା ଖାଇବାକୁ ବୋଲି ଆମେ ଚାରିପାଟି ଖାଇନେଇ ପାଣି ଢୋକେ ପିଇଦେଲୁ, ଜାଣିଲୁ।
ରୋଷେଇ ବାସ ସେମିତି ଗୋଟେ କଥା ଖାଇବାକୁ ଦରକାର ରଖିଲେ।
ଯା ମୋ ପୁଅ ହାତରେ ଫୋନ କଥାବାର୍ତ୍ତା ହେଇକି ସବୁ କୁହାକୁହା କରିଦେଲୁ।
ହଁ ହଁ, ଯାହା ଦରକାର ହବ କହିବେ। ଆମକୁ ବି ଭଲ ଲାଗୁନି ମାଉସୀ ଏଥର ଯିବା ପାଇଁ।
ନା ବା, ଏଥରକ ବି ତାଙ୍କର ବି ଇଚ୍ଛା ନାହିଁ ଯିବା ପାଇଁ।
ହଁ ବା,
ଯାଆନ୍ତୁ ତମେ ନା। ହଁ, ଝିଅକୁ ଲାଷ୍ଟ
ତମେ ସବୁ ଯାଅ।
ହଁ, ତମେ ରୁହ, ମୁଁ ଯାଉଛି। ହୁଁ।
2.5 ମାସ ହେଇଗଲା। ତୁ କାନ୍ଦ ନା, ତୁ ନାଗା ଆଇଲା ବେଳକୁ ପୁଣି ଆସିବୁ। ଆଗରେ ଆଗରେ ରଖିଦିଅ, ଏଠି ଏପଟେ। ହଁ, ଯିବ ଯିବ ସିଏ।
ପିଲାଙ୍କୁ ଛୋଟ ପିଲାଙ୍କୁ ଧରିକି ଜମା କାନ୍ଦନ୍ତୁନି, ଜାଣିଲୁ।
କାନ୍ଦେ ନା ତୁ।
ଅଛି ସିଠି ଘର ତାଙ୍କର ଏଠି ଘର, ଯେତେବେଳେ ଧରି ଚାହିଁବୁ ଆସିବୁ।
ତୁ କାନ୍ଦୁଛୁ କାହିଁକି? ତୁ ଆମେ ତ
କୋଉଠି ସିଟି ଘର ଏଠି ତ ଭୁବନେଶ୍ୱର କଟକ ହେଇଛି।
ମୁଁ ଯଦି ତୋ ମନ କୋଣାର୍କ ମାସେ ଖଣ୍ଡେ ରହିକି ପଳେଇ ଆସିବୁ, ଚିତ୍ତ ଛାଡ଼ି ଦେଇକି କାନ୍ଦୁଛୁ
ଆଉ ସବୁ ଘର ପୃଥିବୀ ଯେ ଆସିବା କଷ୍ଟ, ଯିବା କଷ୍ଟ।
ସାରା ସବୁ ଜିନିଷ ବାହାର କରିଦେବୁ, ଆଳୁ ତ ସବୁଆଡ଼େ ତାଙ୍କ ନାତୁଣୀକି ଏମିତି କରୁଛୁ, ତୁ କେମିତି କଣ?
ଓହ୍ଲେଇଗଲୁ ହେଇ ଦେଖିବା।
ଖୁସି ହେଇଗଲି। ହଁ, ମୁଁ ଯାଉଛି।
କାନ୍ଦୁନା, ଜମା କାନ୍ଦୁନା।
ମୁଁ ଝିଅ ଯେତେବେଳେ ଘଷିଦବୁ ତାକୁ, ଯେତେବେଳେ ବାହାର କରିବ ତାକୁ ଉଠିକି ବସେଇବୁ। ତୁ ତା ପଛରେ ବଇଥିବୁ ଆଇ ପାଖରେ।
ନେ ନେ, ରଖିଥାଅ ତମେ ଘର ଚାବି।
ଗାଡ଼ି
ନା, ଯା ବସ, ତୁ ଆଉ କାନ୍ଦନା, ଯା ଭଲରେ ଭଲରେ ତୁ ଯାଇ ପହଞ୍ଚ, ଆମେ ପୁଣି ଯାଇ ପହଞ୍ଚିବୁ। ତୁ କାହିଁକି ସେମିତି ବ୍ୟସ୍ତ ହେଲେ ହବ? ତୁ କାନ୍ଦିଲେ ହବ?
ଯାଉଛି।
ତ ଏବେ ଆମେ ଆସି ଷ୍ଟେସନରେ ପହଞ୍ଚିଲୁ ଆଉ ମୁଁ ଯାଉଛି ପ୍ଲାଟଫର୍ମକୁ ଛାଡ଼ିବା ପାଇଁ। ପଛପଟେ ମାମା ଅଛନ୍ତି, ବାପା ଆଗେ ଆଗେ ଯାଉଛନ୍ତି। ତ ଚାଲନ୍ତୁ ଯିବା, ଯୋଉଠି ଆସିକି କୋଣାର୍କ ଲାଗେ ସେଇଠି ଯାଇକି ପ୍ଲାଟଫର୍ମରେ ଯାଇକି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଟାଇମ୍ ଆସି ପାଖାପାଖି ହେଇଗଲାଣି, ଆଉ ବୋଧେ 5-10 ମିନିଟ୍ ଆସି ଟ୍ରେନ୍ ପହଞ୍ଚିବ। ଏବେ ଆମେ ଆସି ପ୍ଲାଟଫର୍ମରେ ପହଞ୍ଚିଗଲାଣୁ, ଯାଉଛୁ ଆକ୍ଚୁଆଲି ବଗି ପାଖକୁ, ଯୋଉଠି ଆସି କୋଚ୍ଟା ଲାଗିବ ସେଇଠି ଯାଇ ଠିଆ ହେଇଥିବା, କାରଣ ଏଠି ଥାନେରେ ଜମା 5 ମିନିଟ୍ ରୁହେ। ଟ୍ରେନ୍ ଏବେ ଆସିଲା, ଏବେ ଆମେ ଠିଆ ହେଇଛୁ, ଆସୁ ଟ୍ରେନ୍। ଆଉ ଇଏ ସବୁବେଳେ ସେ 2:45ରେ ହିଁ ଆସେ ଏ ଟାଇମ୍ରେ। ହଁ, 2:45।
लोकल साइडिंगला रवाना होईल. प्रवाशांना विनंती आहे की त्यांनी या लोकलने प्रवास करू नये. प्लॅटफॉर्म क्रमांक 3 की लोकल साइडिंग जाएगी. यात्रियों से निवेदन है, कृपया साइडिंगला रवाना होऊन प्रवाशांना विनंती आहे की त्यांनी या लोकलने प्रवास.
ସିଟ୍ କେତେ ହେଲା? 17-20 ବୋଧେ ନା କ'ଣ? ତ ସାମାନେ ବାପା ବୋଉଙ୍କୁ ଟ୍ରେନ୍ରେ ଛାଡ଼ିକିରି ଜଷ୍ଟ ମୁଁ ବାହାରିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା। ତ ମୁଁ ଘାଇ ଘାଇରେ ଟ୍ରେନ୍ରୁ ବାହାରିଗଲି। ଆଉ ତାପରେ ଆସିଲା ପରେ ମନ ଭଲ ଲାଗୁନଥିଲା, ତ କିଛି ଆଉ ଭିଡ଼ିଓ ସୁଟ୍ କରିନଥିଲି। ତାପରେ ସନ୍ଧ୍ୟାବେଳେ ବି ଟିକେ କାମ ଆସିଗଲା, ଅଫିସିଆଲ କାମ, ତ ବସିକି ଏମିତି ସବୁ କାମ ଦାମ କରୁଥିଲି। ଆଉ ଏବେ ଖାଇବା ପିଇବା ସାରିକିରି ଆସିକିରି ଆମେ ବସିଛୁ। ତ ଯାଉଛୁ, ମାନେ ସିଏ ଯିବେ ଏବେ ବେବିକି ଶୁଆଇବେ, ମୁଁ ଯାଉଛି ଭିଡ଼ିଓ ବସିକି ଏଡ଼ିଟିଂ କରିବି। ତ ଏମିତି ଥିଲା। ତ ଆପଣମାନେ ତ ଆଜି ଦିନରେ ଦେଖିଲେ, ଆଜି ମାନେ ଏତେ ଦୁଃଖ ଲାଗିଲା,
ମାନେ ଆମ ଘର ଏତେ ସୁନସାନ ଲାଗୁଛି, ମାନେ ଆମେ ନିଜେ ବି ଜାଣିନୁ।
ମାନେ ପୁରା ଘର ପୁରା ଖାଲି ଖାଲି ଲାଗୁଛି, ମାନେ ପୁରା ମାନେ ଗୋଟେ କେମିତି ଲାଗୁଛି। ଆଜି ମାନେ 2-4 ଦିନ ଗଲେ ପୁଣି ଟିକେ ପଡ଼ିବ ସବୁ ଟ୍ରାକରେ।
ହଁ, ମାନେ 2 ମାସ 3 ମାସ ହେଇଯିବ ବାପା ବୋଉ ଆସିବା, ତ ଗୋଟେ ମାନେ ମାହୋଲ ଆମର ଚାଲିଥିଲା ଖାଇବା ପିଇବା
ବାପା ଆସିବା ବେଳକୁ ବେବି ହବ, ବେବି ହବ, ବାପା ବୋଉ ଯେତେବେଳେ ଆସିବେ ବେବି ହବ, କେବେ ହବ, ବେବି ହେଲା।
ବେବି ହବ।
ବେବି ହେଲା ପରେ ମାନେ ବୋଉ କହିଲା ଭଳିଆ 21 ଦିନ, ମାନେ 22 ଦିନ କି ଆଜି 23 ଦିନ ହେଲା, 23 ଦିନ 23 ଓଳି ଭଳିଆ ଲାଗୁଛି।
23 ଦିନ।
ମାନେ ଜଣା ହିଁ ପଡ଼ିଲାନି ସମୟ କେତେବେଳେ ଦିନ ହେଲା କେତେବେଳେ ରାତି ହେଲା, କିଛି ଆମେ ଜାଣିନୁ। ହସ୍ପିଟାଲରେ ତ 5 ଦିନ ପଳେଇଲା,
ମାନେ ଇଏ 23 ଦିନ କେମିତି ମାନେ ସବୁ ବିଜି ସିଡ୍ୟୁଲରେ ଯାଇଛି, ମାନେ ତାର କିଛି ହିସାବ ନାହିଁ।
କିଛି ହିସାବ ନାହିଁ। ମାନେ ଏମିତି ଗଲା, ସବୁ ଗଲା। ତାପରେ ଆଜି ବୋଉ ଯେହେତୁ ଛୋଟ ଛୁଆଟାକୁ ଛାଡ଼ିକି ଯାଉଛି ତ କଷ୍ଟ, ତ ବହୁତ କନ୍ଦା କଟା ଆଜି ବହୁତ ହେଲା, ତ ବହୁତ ଦୁଃଖ ଲାଗିଲା। କ'ଣ କରିବା ଆଉ, ଏଇ ତ ଜୀବନ।
ଏମିତି ତ ଯିବା ଆସିବା ଲାଗିକିରି ରହିବ, ଆମେ ଯାଉ ନହେଲେ ସେମାନେ ବି ଆସନ୍ତୁ।
ସେମାନେ ହଁ।
ତ ମାନେ ଏ ଜିନିଷ ତ ନ କଲେ ନ ହବ, କାରଣ ସେଠି ଗାଁରେ ତ ସବୁ ଘର ଦ୍ୱାର ସବୁ ସେମିତି ହେଇକିରି ପଡ଼ିଛି, ମାନେ ଯେହେତୁ 2-3 ମାସ ସବୁ ବନ୍ଦ ବାନ୍ଦ ହେଇଗଲା।
ତାପରେ ବୋଉ ବାପା ବି ଏତେ ଶୀଘ୍ର ଯାଇନଥାନ୍ତେ ଯଦି ମାଣବସାଟା ନଥାନ୍ତା।
ହଁ, ମାଣବସାଟା ସେ ଆହୁରି ତଥାପି ମାସେ ଖଣ୍ଡେ ଏଇଠି ରହିଥାନ୍ତେ। ତ ଯେହେତୁ ମାର୍ଗଶିରରେ ମାଣ ବସିନଥିଲା, ତ କୁହନ୍ତି ଯେ ଯଦି ସେତିକି ତମର କିଛି ମାନେ ଇଏ ନାହିଁ ତ ମାଣବସାଟା ବନ୍ଦ ହୁଏନି।
ବନ୍ଦ ହୁଏନି ତ ସବୁ କାମ ତ ଆମର ସରିଥିଲା, ତ ସେଥିପାଇଁ।
ତ ଯେହେତୁ ହଁ ସରିଥିଲା, ତ ଲାଷ୍ଟ ପାଳି ଯେହେତୁ ଅଛି, ତ ଘରେ ମାଣଟା ବି ବସେଇଦେଲେ ତ ସମସ୍ତଙ୍କ ପାଇଁ ସେଇଟା ବି ଭଲ।
ହଁ,
ସେଥିପାଇଁ ମାନେ ଗୋଟେ ବିଜି ବିଜି ଭିତରେ ପଳେଇଲେ, ନହେଲେ ସେ ଆହୁରି କିଛି ଦିନ ବି ରହିଥାନ୍ତେ। ତ ଥିଲେ ଭଲ ଲାଗୁଥିଲା। ଆଉ 2 ମାସ 3 ମାସ ମୁଁ ତ କିଛି କାମ ପ୍ରାୟ କରେନି, ଆପଣମାନେ ଦେଖୁଥିବେ ବୋଉ ସବୁ କରିଦିଅନ୍ତି।
ନା,
ତ ହଁ,
ସବୁ କାମ ସେ ଆଗରୁ ଯାହା ଟିକେ ଟିକେ ପ୍ରେଗନେନ୍ସି ପୂର୍ବରୁ କରୁଥିଲା, କିନ୍ତୁ ପ୍ରେଗନେନ୍ସି ପରେ କିଛି ଲୁଇ କରେନି
ପରଠାରୁ ମୁଁ କିଛି ବି କରେନି, ଗୋଟେ ମାନେ ବାସନ ଖଣ୍ଡେ ବି ମୁଁ ଧୋଇନି, ସେ ସବୁ କରିଦିଅନ୍ତି।
ନା। A to Z ସବୁ କରିବ।
ହଁ,
ସକାଳୁ ଇଏ ଟିକେ ଶୋଇ, ସିଏ ବୋଉ ଉଠିବ, ମାନେ ଉଠୁ ଉଠୁ ଆଗ 6ଟାରେ ଉଠିବ, ଯିବ ତାକୁ ଝିଅକୁ ନେଇ ଆସିବ ତା ପାଖରୁ, ତାରି ପାଖରେ ରହିକି ସେ ଖେଳେଇବ, ତାକୁ ନବ, ସନଲାଇଟ୍ ଦବ ଆଣିକିରି ତାକୁ। ସେଇଠୁ ଯଦି ଇଏ ଉଠି ନଥିବ ତାକୁ ଟିକେ ଫର୍ମୁଲା ଗୋଳେଇ ଦେଇଦେବ। ଆକ୍ଚୁଆଲି ଦେଖନ୍ତୁ
ମୁଁ 5ଟା 6ଟାରେ ଆସି ତାଙ୍କୁ ଡାକିଦିଏ, ବୋଉ ତମେ ଟିକେ ନେଇକିରି ଝିଅକୁ ଧରିଦିଅ, ନହେଲେ ସିଏ ଆଗ ଯାଇକିରି ସିଏ ଧର ଛୁଆ କାନ୍ଦୁଛି, ସିଏ 5 ଥର ଯାଇକି ଦେଖନ୍ତି କାହିଁ କାନ୍ଦୁଛି, ଭଲ ମନ୍ଦ କରନ୍ତି।
ହଁ, ହୁଁ,
ତ ଏମିତି ମାନେ ମତେ କିଛି ମାନେ ବେଶୀ ମତେ ଟିକେ ଫରକ ପଡୁନଥିଲା, କାରଣ ମୁଁ ପୁରା ମାନେ ଗୋଟେ ବିନ୍ଦାସରେ ଥିଲି ଆଉ।
ଏମିତି ଜିନିଷ ଆଉ। ତ ଏବେ ଆଈ ଅଛନ୍ତି, ତ ଆଈ ଅଛନ୍ତି କ'ଣ ନା ଛୁଆ କନ୍ଦା କଟା କଲେ ଧରି ଦଉଛନ୍ତି, ରୋଷେଇବାସରେ ହେଲ୍ପ କରିଦଉଛନ୍ତି, ତ ସେଥିପାଇଁ ଆଈ ଆସିଲେ ହଁ ଛୁଆକୁ ଘଷା ଘଷି କରିଦଉଛନ୍ତି।
ହଁ, ଧରୁଛନ୍ତି ସିଏ ସିଏ ଘଷା ଘଷି ଛୁଆକୁ ସବୁ କରିଦଉଛନ୍ତି, ସେଥିପାଇଁ ତ ମାନେ ସେ ଆସିଲା ମାନେ ସିଏ ବି ରହିଲା, ଆମକୁ ଟିକେ ଭଲ ଲାଗିବ।
ହୁଁ,
କାରଣ ଆଉ ଯଦି ସିଏ ଆଜି ନଥାନ୍ତା ଆମେ ଆଉ ଏ ଘରେ ବି ରହିପାରିନଥାନ୍ତୁ।
ଆଜି ପୁରା ବାଇଆ ହେଇଯାଇଥାନ୍ତା ମୁଣ୍ଡ, ମାନେ ମୋ ମୁଣ୍ଡ ବିନ୍ଧା ହେଉଛି ଆଜି ଦିନ ସାରା, କ'ଣ ପାଇଁ ଜାଣିନି। ତ ଚାଲନ୍ତୁ, ଆଉ ଆପଣମାନେ ତ ଦେଖିଲେ ଆମ କଷ୍ଟ, ମୁଁ ଭାବୁଛି ଆପଣମାନଙ୍କୁ ବି କଷ୍ଟ ଲାଗିଥିବ, ଆପଣମାନେ ବି ଫିଲ୍ କରିପାରୁଥିବେ। ଆଉ ଯେଉଁମାନଙ୍କର ଏମିତି ହେଉଥିବ, ଯାହାର ବାହାରେ ରହୁଥିବେ ୟା ଏମିତି ଯିବା ଆସିବା ଟାଇମ୍ରେ ହେଉଥିବ, ଆପଣମାନେ ଜାଣିଥିବେ ସେ କଷ୍ଟଟା କ'ଣ। ତ ଯାହା ବି ହଉ, ଇଏ ତ ଲାଗି ରହିବ, ଏଇ ତ ଜୀବନ ଦକ୍ଷିଣ ପବନ, ଏଥିରେ ଆଉ କିଛି ନୂଆ ଜିନିଷ ନାହିଁ। ତ ଚାଲନ୍ତୁ, ଯାହା ବି ହଉ ସମୟ ହିସାବରେ ପୁଣି ଧୀରେ ଧୀରେ ସବୁ ଚେଞ୍ଜ ହେବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି 100Kରେ ଆମ ଓମି ଫ୍ୟାମିଲି ପହଞ୍ଚିବ। ଆଉ ମୋ ଓମିଶା ସମସ୍ତେ ଓମିଶା ପଳେଇ ଆଇଲାଣି ସେଲିବ୍ରେସନ୍ କରିବାକୁ, ତ ସିଏ ଆଉ ତାକୁ
ଉମିଶା ବି ସେଲିବ୍ରେସନ ପୁରା ଆଖି ବନ୍ଦ କରି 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 ସେଲିବ୍ରେସନ।
ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, 100Kରେ ପହଞ୍ଚିବା। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ନେଇକି ଆସିବୁ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନା, ପଇସା ତ ପଡ଼ୁନି ସବସ୍କ୍ରାଇବ୍ ପାଇଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।